ଖବର ନମ୍ବର 1, ହିଂସାରେ ସମ୍ପୃକ୍ତି ଥିବା ବ୍ୟକ୍ତିଙ୍କ ସମ୍ପତ୍ତି ନିଲାମ। ଦେଶର ନାଗରିକତା ସଂଶୋଧନ ଆଇନକୁ ବିରୋଧ ପ୍ରଦର୍ଶନ ଜାରି ରହିଛି। ଦେଶର ଉତ୍ତର ପୂର୍ବ ଆରମ୍ଭ ହୋଇ ବିରୋଧ ଧୀରେ ଧୀରେ ସାରା ଦେଶରେ ବ୍ୟାପିବାରେ ଲାଗିଛି। ଦିଲ୍ଲୀ ପରେ ଉତ୍ତରପ୍ରଦେଶର ହିଂସା ବ୍ୟାପକ ପରିମାଣରେ ବଢ଼ିବାରେ ଲାଗିଛି। ରାଜ୍ୟର ହିଂସାକୁ ଦେଖି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଡ଼ା ଚେତାବନୀ ଦେଇଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନାଗରିକତା ସଂଶୋଧନ ଆଇନକୁ ନେଇ ହେଉଥିବା ହିଂସା ଉପରେ ମୁହଁ ଖୋଲିଛନ୍ତି। ଯୋଗୀ କହିଛନ୍ତି, ଲୋକତନ୍ତ୍ରରେ ସମସ୍ତଙ୍କର ପ୍ରଦର୍ଶନ କରିବାର ଅଧିକାର ରହିଛି, କିନ୍ତୁ ପ୍ରଦର୍ଶନ ନାଁରେ ହିଂସା ଗ୍ରହଣୀୟ ନୁହେଁ। ଆନ୍ଦୋଳନ ନାଁରେ ହିଂସା କରୁଥିବା ଲୋକଙ୍କ ପାଇଁ କଡ଼ା ବାଣୀ ଶୁଣାଇ ଦେଇଛନ୍ତି ଯୋଗୀ। ସେ କହିଛନ୍ତି, ହିଂସା କରି ସାର୍ବଜନୀନ ସମ୍ପତ୍ତି ନଷ୍ଟ କରୁଥିବା ଲୋକଙ୍କୁ ଚିହ୍ନଟ କରି ସେମାନଙ୍କର ସମ୍ପତ୍ତି ନିଲାମ କରାଯାଇ କ୍ଷୟକ୍ଷତିର ଭରଣା କରାଯିବ। ଖବର ନମ୍ବର 2, 8 ବର୍ଷ ବାଳକ ଆୟ 184 କୋଟି। ଜଣେ 8 ବର୍ଷ ବୟସ୍କ ବାଳକର ଚଳିତ ବର୍ଷର ଆୟ 184 କୋଟି ଟଙ୍କା। ଶୁଣିଲେ ଯେ କେହି ଆଶ୍ଚର୍ଯ୍ୟ ହେବେ, ତେବେ ଏହା ସତ୍ୟ। ରେୟାନ କାଜି ନାମକ ଜଣେ 8 ବର୍ଷର ବାଳକ, ଯାହାଙ୍କ ପ୍ରକୃତ ନାମ ହେଉଛି ରେୟାନ ଗୌନ, ଚଳିତ ବର୍ଷ ତାଙ୍କର ଆୟ ହେଉଛି 26 ନିୟୁତ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରା ଅନୁସାରେ 184 କୋଟି ଟଙ୍କା। ସେ ମାତ୍ର 3.5 ବର୍ଷ ବୟସରେ ରେୟାନ୍ସ ୱାର୍ଲଡ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଥିଲେ। ଗତ 3 ବର୍ଷ ମଧ୍ୟରେ ତାଙ୍କ ଚ୍ୟାନେଲକୁ 3500 କୋଟି ଭ୍ୟୁ ମିଳିବା ସହ 2019 ସୁଦ୍ଧା ତାଙ୍କର ଚ୍ୟାନେଲର ସବସ୍କ୍ରାଇବର ସଂଖ୍ୟା 229 ଲକ୍ଷ। ଫୋର୍ବସ ପତ୍ରିକା ଅନୁସାରେ 2018 ତାଙ୍କ ରୋଜଗାର 22 ନିୟୁତ ଡଲାର ଥିଲା। ରେୟାନଙ୍କ ଭିଡ଼ିଓକୁ ତାଙ୍କ ମାତା ପିତା ୟୁଟ୍ୟୁବରେ ହିଁ ଅପଲୋଡ଼ କରିଥାନ୍ତି। ଖବର ନମ୍ବର 3, ଓଡ଼ିଆ ସିନେମାରେ ଆଉ ଜଣେ ନବାଗତ ନାୟକ। ଓଲିଉଡ଼ରେ ପ୍ରବେଶ କରିଛନ୍ତି ଜଣେ ନୂଆ ନାୟକ, ଯାହାଙ୍କ ନାଁ ହେଲା ଓଙ୍କାର। ତାଙ୍କୁ ପ୍ରଥମ ସିନେମାରେ ହିଁ ମିଳିଛି ଡବଲ ରୋଲ୍। ସିନେମାରେ ପୁଲିସ ଏସ୍ପି ଭୂମିକା ସହ ଓଙ୍କାରଙ୍କର ଏଥିରେ ରୋମାଣ୍ଟିକ୍ ଅବତାର ବି ଅଛି। ଏଠାରେ ଯେଉଁ ନୂଆ ସିନେମାର କଥା କୁହାଯାଉଛି, ତାର ଟାଇଟେଲଟି ହେଲା ମନେ ମନେ ମନ ଖୋଜୁଥିଲା, ଯାହାର ନିର୍ଦ୍ଦେଶକ ହେଲେ ଏନ୍ ପାଢ଼ୀ। ପ୍ରଭାତୀ ଆଚାର୍ଯ୍ୟ ଏହାର ପ୍ରଯୋଜିକା। ଏହି ସିନେମାର ସଂଳାପ ଲେଖିଛନ୍ତି ଡକ୍ଟର ଦୀପକ ଜେନା। ନବାଗତ ଓଙ୍କାରଙ୍କ ବିପକ୍ଷରେ ନାୟିକା ଭାବେ ନମ୍ରତା ଲିଡ୍ ରୋଲ୍ରେ ଦେଖାଦେବା ସହ ଏହି ଫିଲ୍ମରେ ମିହିର ଦାସ, ପ୍ରିୟଙ୍କା, ଅଶ୍ରୁମୋଚନ, ଅଞ୍ଜନା ଦାସ, ପ୍ରତିଭା ପଣ୍ଡା, ଡକ୍ଟର ଅନନ୍ତ ଆଚାର୍ଯ୍ୟ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ଖବର ନମ୍ବର 4, ନାଗରିକତା ନିଆଁରେ ଜଳୁଛି ଦେଶ। ନାଗରିକତା ସଂଶୋଧନ ଆଇନର ବିରୋଧୀ ନିଆଁ ସାରା ଦେଶରେ ଜଳୁଛି। ଉତ୍ତର ପୂର୍ବ ଭାରତରୁ ଆରମ୍ଭ ହୋଇଥିବା ପ୍ରତିବାଦ ଏବେ ଦିଲ୍ଲୀ, ଉତ୍ତରପ୍ରଦେଶ ସମେତ ଦେଶର ବିଭିନ୍ନ ରାଜ୍ୟକୁ ବ୍ୟାପିବାରେ ଲାଗିଛି। ଉତ୍ତରପ୍ରଦେଶର ଆନ୍ଦୋଳନ ହିଂସାତ୍ମକ ରୂପ ନେଇଛି। ବିଶେଷ କରି ପୂର୍ବ ଓ ପଶ୍ଚିମ ଉତ୍ତରପ୍ରଦେଶରେ ପ୍ରତିବାଦ ଜୋରଦାର ହୋଇଛି। ସାମାଜିକ ଗଣମାଧ୍ୟମରେ ଗୁଜବ ପ୍ରସାରଣ କରାଯାଉଥିବା କାରଣରୁ ଏଭଳି ପରିସ୍ଥିତି ଉପୁଜିଥିବା ଆଶଙ୍କା କରାଯାଉଛି। ନାଗରିକତା ଆଇନ ବିରୁଦ୍ଧରେ ରାଜ୍ୟର ମିରଟ, ଗାଜିଆବାଦ, ମୁଜଫରନଗର, ଆଲିଗଡ଼, ବରେଲି, ପ୍ରୟାଗରାଜ ଓ ସମ୍ବଲ ଭଳି ଉତ୍ତରପ୍ରଦେଶର 14ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ 24 ଘଣ୍ଟା ପାଇଁ ବନ୍ଦ କରିଛି ସ୍ଥାନୀୟ ପ୍ରଶାସନ। ଖବର ନମ୍ବର 5, ସମ୍ବିଧାନର ମୁଖବନ୍ଧରେ ସ୍ଥାନ ପାଉ ଅହିଂସା ଶବ୍ଦ। ଗତ ଗୁରୁବାରଠାରୁ 5 ଦିନିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ କମିଟିର ଦ୍ୱିତୀୟ ବୈଠକ ହୋଇଥିଲା। ସେହି ବୈଠକରେ ଅହିଂସା ଶବ୍ଦ ସମ୍ବିଧାନ ମୁଖବନ୍ଧରେ ରଖିବା ଦାବିକୁ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ନେଇ ରାଷ୍ଟ୍ରପତି ଭବନରେ ଏକ ବୈଠକ ହୋଇଥିଲା। ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ନିଜର ମତ ରଖିଛନ୍ତି। ଖବର ନମ୍ବର 6, ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପ ଝଟକା। ରାଜଧାନୀ ଦିଲ୍ଲୀ, ପଞ୍ଜାବ, ହରିୟାଣା ସମେତ ଉତ୍ତର ଭାରତର କେତେକ ସ୍ଥାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଗତକାଲି ସନ୍ଧ୍ୟା 5ଟା 12 ମିନିଟ୍ରେ ଏହି ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ର ଆଫଗାନିସ୍ତାନର କାବୁଲ ନିକଟରେ ବୋଲି ଚିହ୍ନଟ ହୋଇଛି। 25 ସେକେଣ୍ଡ ପର୍ଯ୍ୟନ୍ତ ଏହି ଭୂକମ୍ପର ଝଟକା ଉତ୍ତର ଭାରତରେ ଲୋକମାନଙ୍କୁ ଅନୁଭବ କରିଥିଲେ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 6.3। ଦିଲ୍ଲୀ ସମେତ ଶ୍ରୀନଗର ଓ ଚଣ୍ଡିଗଡ଼ରେ ଭୂକମ୍ପର ଝଟକା ଲାଗିବା ପରେ ଲୋକମାନେ ଭୟଭୀତ ହୋଇ ଘର, କାର୍ଯ୍ୟାଳୟ ଭିତରୁ ଦୌଡ଼ାଦୌଡ଼ି ହୋଇ ବାହାରି ଆସିଥିଲେ। ତେବେ ସବୁଠାରୁ ଅଧିକ ଜୋରରେ ଭୂକମ୍ପ ଝଟକା କାଶ୍ମୀରା ଲୋକମାନେ ଅନୁଭବ କରିଥିବା ଜଣାପଡ଼ିଛି। ପ୍ରାଥମିକ ରିପୋର୍ଟ ଅନୁସାରେ ସୌଭାଗ୍ୟବଶତଃ ଏହି ଭୂକମ୍ପର ବିଶେଷ କ୍ଷୟକ୍ଷତି ଓ ଧନଜୀବନ ହାନି ହୋଇନଥିବା ସୂଚନା ମିଳିଛି। ଆଜିର ଶେଷ ଖବର, ନାଗକୁ ମାରି କୁକୁର ମଲା। ନାଗ ସହ ଲଢ଼େଇ କଲା ଏକ କୁକୁର, ହେଲେ ନିଜ ଜୀବନ ବଞ୍ଚେଇ ପାରିଲାନି। ବିଶ୍ୱସନୀୟତାର ପ୍ରମାଣ ଦେଇ ଶେଷରେ ଜୀବନ ହାରିଛି ଏକ କୁକୁର। ଘଟଣାଟି ଘଟିଛି ବ୍ରହ୍ମପୁର ଉପକଣ୍ଠ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ବଜାରରେ। ଗତକାଲି ମଧ୍ୟାହ୍ନରେ ପଞ୍ଚମା ରୋଡ଼ରେ ଥିବା ସନ୍ଦୀପ ମୋବାଇଲ ଦୋକାନ ଭିତରକୁ ପଶିବାକୁ ଚେଷ୍ଟା କରିଥିଲା ଏକ ବିରାଟ କାୟ ନାଗସାପ। ଏହା ଦେଖିବା ପରେ କୁକୁରଟି ସାପକୁ ଆକ୍ରମଣ କରିଥିଲା। ଘଣ୍ଟାଏ କାଳ ଚାଲିଲା ସାପ ଏବଂ କୁକୁର ମଧ୍ୟରେ ଲଢ଼େଇ। ଶେଷରେ ସାପଟିକୁ ସିନା ମାରିଦେଲା କୁକୁର, କିନ୍ତୁ ନିଜ ଜୀବନକୁ ବଞ୍ଚେଇ ପାରିନଥିଲା। କୁକୁରର ଏହି ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ କୁକୁର ପ୍ରତି ସମବେଦନା ଜଣାଇଛନ୍ତି। ସ୍ଥାନୀୟ ବାସିନ୍ଦା ଶେଷରେ କୁକୁରର ଶବକୁ ଦାହ କରିଥିଲେ। ଯଦି ଆମ ଏଇ ନ୍ୟୁଜ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।